ଅଛନ୍ତି ପୂର୍ବ ଓଡ଼ିଶା ଧନୁଯାତ୍ରାର କଣ
କଂସ ମହାରାଜା।
କଂସ ମହାରାଜ ଅଛନ୍ତି ମନୋଜ କୁମାର ସାହୁ। ନମସ୍କାର, ସ୍ୱାଗତ କରୁଛୁ ବ୍ରେକଫାଷ୍ଟ ଓଡ଼ିଶାକୁ।
ନମସ୍କାର।
କଂସ ମହାରାଜ କି ଜୟ ହଉ। ତେବେ କଂସ ମହାରାଜ, ପୂର୍ବ ଓଡ଼ିଶା ଧନୁଯାତ୍ରା ଆଜିଠାରୁ ଆରମ୍ଭ ହେଉଛି ଏବଂ କଣ କଣ ସବୁ ସୋପାନ ରହିଛି, ଆଜିଠାରୁ କେତେ ଦିନ ପର୍ଯ୍ୟନ୍ତ ଏଇ ଯୋଉ ଯାତ୍ରା ଚାଲିବ ପୂର୍ବ ଓଡ଼ିଶା ଧନୁଯାତ୍ରା?
ଆଜି ଏଇଟା 7 ଦିନ ପର୍ଯ୍ୟନ୍ତ ଚାଲିବ। ଆଜି ଆରମ୍ଭ ହୋଇଯାଇଛି ପୂର୍ବ ଓଡ଼ିଶା ଧନୁଯାତ୍ରା, ଆଜି ଆରମ୍ଭ ହୋଇଯାଇଛି।
ଆରମ୍ଭ ହୋଇଯାଇଛି।
ସକାଳୁ କୁହନ୍ତି କି ଯେତେବେଳେ କଂସ ପୁରାପୁରି ପ୍ରସ୍ତୁତ ହେଇଯାଆନ୍ତି, ମହାଦେବଙ୍କର ଆଶିଷ ନେଇକି ହିଁ ବାହାରି ପଡନ୍ତି କାମ ପାଇଁ।
ହଁ, ଠାକୁରଙ୍କର ଆଶୀର୍ବାଦ ତ ନିହାତି ଦରକାର। ହଁ, ତେଣୁ
ତେବେ ଏଥର ଆପଣ କଂସ ମହାରାଜ ହେଇଛନ୍ତି, କେତେ ଦିନ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହେଇଥିଲା?
ପ୍ରାୟ 2 ମାସ ହେଲା ପ୍ରସ୍ତୁତି ଚାଲିଛି।
2 ମାସ ହେଲାଣି। ଏପଟେ ବିଜନେସ, ସେପଟେ ଆପଣଙ୍କର କଂସ ମହାରାଜର ଚରିତ୍ର, ୟା ଭିତରେ କେତେବେଳେ କିଛି ଅସୁବିଧା ହେଇନି?
ନାଇଁ, ସେମିତି କିଛି ଅସୁବିଧା ହେଇନି ଏପର୍ଯ୍ୟନ୍ତ। ଠାକୁରଙ୍କର ଆଶୀର୍ବାଦ ଅଛି, ଆମର ବି ଗୋଟେ ଇଚ୍ଛା ଅଛି କରିବା ପାଇଁ।
ତେବେ ପ୍ରତ୍ୟେକ ବର୍ଷ ଯିଏ କଂସଙ୍କ ଭୂମିକା ନିଭାନ୍ତି, ପ୍ରତ୍ୟେକ ବର୍ଷ ଜଣେ ଜଣେ ବଦଳି ଯାଆନ୍ତି?
ନାଇଁ, ମୁଁ ତ 25 ବର୍ଷ ଶ୍ରୀକୃଷ୍ଣ ରାସଲୀଳାରେ କଂସ କରିଛି, ଆଉ ଏବେ ବି 3 ବର୍ଷ ହେଲା କରୁଛି।
ଆଚ୍ଛା,
ଆଜ୍ଞା,
ଆମର 4 ଜଣ କଂସ ଅଛନ୍ତି, ସମସ୍ତେ କରନ୍ତି। ଆଉ
ତେବେ ଫେଜ୍ ବାଇ ଫେଜ୍, ଯୋଉ ଫେଜ୍ ବାଇ ଫେଜ୍ରେ କରନ୍ତି।
ସମସ୍ତଙ୍କ ପାଳି ପଡେ।
ହଁ,
କଂସ ମହାରାଜଙ୍କର ବିଭିନ୍ନ ଆଦେଶ ନିର୍ଦ୍ଦେଶ ସବୁ ରହେ। ରାଜଗାଦିରେ ବସିଗଲା ପରେ ସେ ମହାରାଜ ହେଇଯାନ୍ତି ଏବଂ ସେ ଏରିଆର ଆପଣ ମହାରାଜ ବର୍ତ୍ତମାନ। ତ କଣ କଣ ଆପଣ ନିର୍ଦ୍ଦେଶ ଦେବେ ବୋଲି ଚିନ୍ତା କରିଛନ୍ତି ଆପଣଙ୍କର ରାଜସିଂହାସନରେ ବସିଲା ପରେ?
ପ୍ରଜାମାନ
କଂସ ମହାରାଜଙ୍କର ନିର୍ଦ୍ଦେଶ ରହିବ ସ୍ୱଚ୍ଛ ଭାରତ, ଯେମିତି ଆମ ଏ କଂସ ରାଜ୍ୟରେ ସ୍ୱଚ୍ଛତା ରହୁ, ଏ ଆଦେଶ ରହିବ।
ପ୍ରଜାମାନ
କିଛି ବୃକ୍ଷରୋପଣ କରନ୍ତୁ ସମସ୍ତେ, ଏଇ ଆଦେଶ ରହିବ।
ଯଦି କି ଆଦେଶର ଅବମାନନା କଲେ ତାହେଲେ?
ସେ କଠୋର ଦଣ୍ଡରେ ଦଣ୍ଡିତ ହେବ।
ଆଜ୍ଞା,
କଠିନ ଦଣ୍ଡରେ ଦଣ୍ଡିତ କରିବେ ଆପଣ ନିଶ୍ଚିତ। କଂସ ମହାରାଜ, ଆପଣ ବର୍ତ୍ତମାନ ଯେଉଁଭଳି ଭାବେ ମାହୋଲ ଚାଲିଛି ଏବଂ ଆମେ ପୂର୍ବ ଓଡ଼ିଶାର ଧନୁଯାତ୍ରା ବୋଲି କହୁଛୁ, ଇଏ ପୂର୍ବ ଓଡ଼ିଶାର ସବୁଠାରୁ ବଡ଼ ଧନୁଯାତ୍ରା ଏବଂ ଏଠି କଂସ ମହାରାଜର କଥା ରହୁଛି। ତେବେ ୟା ପାଇଁ ଯୋଉ ପ୍ରସ୍ତୁତି ରହିଥିଲା ଏବଂ ୟା ପାଇଁ ଯାହା ପ୍ରସ୍ତୁତି ରହିଛି ଏବଂ ବର୍ଷ ତମାମ ଆମେ ଅପେକ୍ଷା କରିଥିଲୁ, ଗୋଟେ ବର୍ଷ ସରିଲା ଏବଂ ଦ୍ୱିତୀୟ ବର୍ଷ ଏଥର ପୁଣି ଆମେ ନ୍ୟୁଜ୍ 7 ଆପଣଙ୍କ ସହିତ ଅଛୁ। ତେବେ ଏଇ ଯୋଉ କଂସ ମହାରାଜଙ୍କର ଆଜିର ଯୋଉ ସୋପାନ ରହିଛି, ଆଜି କଣ କଣ କାର୍ଯ୍ୟକ୍ରମ ରହିଛି?
ଆଜି କାର୍ଯ୍ୟକ୍ରମ ରହିଛି ଆମର ପ୍ରାୟ 200 ପିଲା ଯିବେ, ସବୁ ବ୍ରତ ଗ୍ରହଣ କରିବେ। ପାଣି ତୋଳା ଗୋଟେ ସିଷ୍ଟମ ରହିଛି ଅନୁଷ୍ଠାନର। ପାଣି ତୋଳିକି ଆସି ଠାକୁରଙ୍କ ପାଖରେ ଆଜି ଯଜ୍ଞ ବି ହେବ। ତାପରେ ଆରମ୍ଭ ହେବ ଆମର 4ଟା ସମୟରେ ରହିଛି। ଆସିବେ ଆମର ବସୁଦେବ ଆସିବେ, ଦେବକୀଙ୍କର ବିବାହଘର ହେବ ଆଜି।
ଦେବକୀଙ୍କର ବିବାହଘର
ହଁ, ଭଗ୍ନୀ ଦେବକୀଙ୍କର ବିବାହଘର ହେବ।
ଯୋଉ 20ଟି
ତେଣୁ ବିଣୋଇ ବସୁଦେବଙ୍କୁ ନିମନ୍ତ୍ରଣ କରାହେଇଛି, ସେ ଆଜି ଆସିବେ। 4ଟା ବେଳକୁ ଆରମ୍ଭ ହେଇଯିବ।
ବରଯାତ୍ରୀ ଆଜି ଆସିବେ।
ଆଜ୍ଞା,
ବରଯାତ୍ରୀ ଆଜି ବାହାଘର ହବ।
ଆଜି ଭଉଣୀ ବାହାଘରରେ ଆପଣ ବ୍ୟସ୍ତ ରହିବେ କଂସ ମହାରାଜ।
ହଁ, ପୁରା ବ୍ୟସ୍ତ ରହିବେ।
ତେବେ ଯୋଉ କହିଲେ 20ଟି ପିଲା ବ୍ରତ ଧାରଣ କରିବେ, ସେଟା ବି ଗୋଟେ କାହାଣୀର ଅଂଶ ବିଶେଷ ନା ସେଟା ଯେହେତୁ ଗୋଟେ ପର୍ବ ଆରମ୍ଭ ହଉଛି ତା ପୂର୍ବ ପ୍ରସ୍ତୁତି ଏଟା କାହାଣୀରେ ଏଇଟା
ନାଇଁ, ଏଇଟା କାହାଣୀ, ଏଇଟା ନା ସମସ୍ତେ ବ୍ରତ ଗ୍ରହଣ କରିକି ରହିବେ 7 ଦିନ, ଘରକୁ ଯିବେନି, ନିଷ୍ଠାପର ଭାବେ ଠାକୁରଙ୍କ ପାଖରେ ରହିବେ, ବାହାରେ ଖାଇବେନି, ନିଜେ ଯାହା ମନ୍ଦିରରେ ରୋଷେଇ ହେବ ସେଇଆ ଗ୍ରହଣ କରିବେ।
ଗ୍ରହଣ କରିବେ।
ଆପଣ ଏଇ କଂସ ମହାରାଜ ହେବା ପାଇଁ ଆପଣ ମଧ୍ୟ କଣ କଣ ବ୍ରତ ପାଳନ କରିଛନ୍ତି?
ବ୍ରତ କ'ଣ ସେଇ ଯାହା ସମସ୍ତେ ତ ଠାକୁରଙ୍କର ଇଚ୍ଛା ଯାହା ସେଇ ହିସାବରେ ରହିବାକୁ ପଡ଼ିବ। ଆଉ
ଓକେ, ତେବେ ପୂର୍ବ ଓଡ଼ିଶା ଧନୁଯାତ୍ରା ବୋଲି କହୁଛନ୍ତି ଆମେ, ତେବେ ଏହା କେଉଁଠାରେ ହେଉଛି, ଆମ ଦର୍ଶକମାନଙ୍କୁ କେମିତି ଆମେ ଜଣାଇ ପାରିବା ଯେ ସେମାନେ ଯଦି ଆପଣଙ୍କ ଯାତ୍ରା ଦେଖିବା ପାଇଁ ଯିବେ ତାହେଲେ କେମିତି ଯିବେ, କୋଉଠୁ ଯିବେ?
ଏଇଟା ଆମ ଜଟଣୀ ଥାନା ଛକରୁ 2 କିଲୋମିଟର ରହୁଛି ଆମର ଧନୁଯାତ୍ରା ମଣ୍ଡପ। ଇଏ ପୁରା ପୂର୍ବ ଓଡ଼ିଶାର ଜଟଣୀ, ପିପିଲି, ଏ ଆଖପାଖ ଅଞ୍ଚଳ ସମସ୍ତଙ୍କୁ ନ୍ୟାୟ କରାଯାଇଛି।
ସମସ୍ତଙ୍କୁ ନିମନ୍ତ୍ରଣ ମଧ୍ୟ କରାଯାଇଛି।
ଆଜ୍ଞା।
ତ ସମସ୍ତଙ୍କ ନିମନ୍ତ୍ରଣ ବି ରହିଲା କି ଆଜିଠୁ ଆରମ୍ଭ ହଉଛି ପୂର୍ବ ଓଡ଼ିଶା ଧନୁଯାତ୍ରା। କଂସ ମହାରାଜ ନିଜେ ନିମନ୍ତ୍ରଣ ଦେବାକୁ ଆସିଛନ୍ତି, ତେଣୁକରି ଯିବାକୁ ତ ପଡିବ ହିଁ।
ନିଶ୍ଚିତ ଆପଣମାନେ ଯିବେ ପୂର୍ବ ଓଡ଼ିଶାର ଧନୁଯାତ୍ରା। ଜଟଣୀରେ ପହଞ୍ଚିଲେ ଆପଣ ସେଠୁ ଯଦି ଧନୁଯାତ୍ରା ମଞ୍ଚ କୋଉଠି ପଚାରିଦେଲେ ମଧ୍ୟ ଆପଣ ପାଇଯାଇପାରିବେ, ଜଟଣୀରେ ହେଉଥିବା ପୂର୍ବ ଓଡ଼ିଶା ଧନୁଯାତ୍ରା ମଞ୍ଚକୁ ପାଇଯାଇପାରିବେ। ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସେଠି ହଜାର ହଜାର ସଂଖ୍ୟାରେ ଭକ୍ତ ସେଠି ପହଞ୍ଚିଥିବେ ଏବଂ ସମସ୍ତେ ଧନୁଯାତ୍ରାକୁ ଉପଭୋଗ କରୁଛନ୍ତି। ମୁଁ ଗତ ବର୍ଷ ନିଜେ ଥିଲି ସେଠି ବହୁତ ଦିନ ଧରି, ତେଣୁ ମୁଁ ଜାଣିଛି ଏ ବର୍ଷ ମଧ୍ୟ ବହୁ ସଂଖ୍ୟାରେ ଭିଡ଼ ସେଠି ହବ। ତେଣୁ ଆପଣମାନେ ସମସ୍ତେ ସେଠି ହେବେ।
ଏଇଟା ଅଧିକା ଭିଡ଼ ହବ। ଆର ବର୍ଷ କି ଗତ ବର୍ଷ ଯେତିକି ଥିଲା, ଏ ବର୍ଷ ତ ବହୁତ ହି ଅଧିକା ଭିଡ଼ ହବ ବୋଲି ମୁଁ ଭାବୁଛି।
ବିଲକୁଲ ନିହାତି ଭାବରେ। ଇଏ ଯୋଉ କଷ୍ଟ୍ୟୁମ ପିନ୍ଧିଦେଲା ପରେ ଆପଣ ମହାରାଜ ହେଇଯାନ୍ତି, ଘର ଭିତରେ ବି କଂସ ମହାରାଜ?
ନାଇଁ ନାଇଁ, ସେମିତି ନାଇଁ। କଷ୍ଟ୍ୟୁମ୍ ପିନ୍ଧିଲା ପରେ ନିଜକୁ ତ କଂସ ବୋଲି ଭାବିବା ପାଇଁ ପଡ଼ିବ।
ଆଜ୍ଞା,
ଯୋଉ କଂସ ମହାରାଜ ମାନେ ଟିକେ
ନାଇଁ, ଘର ଭିତରେ ଆପଣ କଂସ ମହାରାଜ ନା ଘର ଭିତରେ ମ୍ୟାଡମ ବି କଂସ ମହାରାଜ?
ନାଇଁ, ଘର
ସେଇଟା ବର୍ତ୍ତମାନ କଷ୍ଟ୍ୟୁମ ପିନ୍ଧିଛନ୍ତି, କହିହବନି ହେଲା। ତେବେ କଂସ ମହାରାଜ ମାନେ ସେତିକି ଉଗ୍ର ହେଇକି ରହିବାକୁ ପଡିବ ଆପଣଙ୍କୁ, ସେ ଗୋଟେ କ୍ୟାରେକ୍ଟର ଭିତରେ ପଶିବାକୁ ପଡିବ। ମାନେ ଏମିତି ବେଳେ ବେଳେ ହେଇଛି ତଣ୍ଟି ପଡିଯାଇଥିବ କିନ୍ତୁ ଚିଲେଇକି ସବୁ କହିବାକୁ ପଡିଥିବ।
ହଁ, ସେମିତି ତ ହୁଏ, ବେଳେବେଳେ ସେମିତି ହୁଏ।
ସେମିତି ହୁଏ। ତେବେ କଂସ ମହାରାଜ, ଆମେ ଚାହିଁବୁ ଗୋଟେ କିଛି ଡାଇଲଗ ଶୁଣିବା ପାଇଁ ଆପଣଙ୍କ ଠାରୁ।
ତାହେଲେ କଣ
ଡାଇଲଗ ଆଉ ଗୋଟେ କଂସର ତ ଅଷ୍ଟମଲ୍ଲ ଅଛନ୍ତି।
ଆଜ୍ଞା।
ସେ କଂସ ଗୋଟେ ମଲ୍ଲକୁ ପଠେଇଥିଲା ଯୁଦ୍ଧକୁ, ତା ନାଁ କେଶୀ। ସେ ମରିଯାଇଛି ଶ୍ରୀକୃଷ୍ଣଙ୍କରରେ। ସେଇଠି କଂସ ପାଖକୁ ଖବର ଆସିଛି, ଡଗର ଆସିକି ଖବର ଦେଇଛି। କଂସ ତାକୁ କହୁଛି ଡଗରକୁ, ତୁମେ ଯାଅ ଡଗର, ତୁମେ ଯାଅ, ମନ୍ତ୍ରୀ ଗଣେ ଜଣାଅ ସମ୍ବାଦ, ସାରା ରାଷ୍ଟ୍ର ପାଳୁ ଆଜି ମୋର ପ୍ରିୟ ସଖା ଶୋକର ଦିବସ। ଯାଅ ଯାଅ ଡଗର। ହାୟ ହାୟ ବୀର କେଶୀ, କେଣେ ଗଲ, କେଣେ ଗଲ ବନ୍ଧୁ? ତୁମ ଭରସାରେ କାରେ ନଥିଲା ମୋ ଭୀତି। ତୁମ୍ଭରି ବାହୁ ବଳରେ କରି ମୁଁ ଭରସା, ତ୍ରିଭୁବନ କରି ଦିଗ୍ବିଜୟ, ମଥୁରା ସିଂହାସନରେ ଥିଲି ନିର୍ଭୟରେ। ସର୍ବଦିଗେ ସର୍ବଦିଗେ ଉଡୁଥିଲା ମୋର ଦିଗ୍ବିଜୟର ଧ୍ୱଜା ଫର ଫର ହୋଇ, କିନ୍ତୁ ସର୍ବଦିଗ ଶୂନ୍ୟ ଆଜି ମୋର। ନିରାଶ ହତାଶ ଭରା ଅନ୍ତରାତ୍ମା ଆର୍ତ୍ତନାଦେ ଉଠଇ ବିଳପି। କିଏ କିଏ ସେଇ ଅନାଗତ ଶିଶୁ? କେତେ ଶକ୍ତି ପୁଞ୍ଜୀଭୂତ ଶରୀରେ ତାହାର? ତା ନିମନ୍ତେ ଯାଏ ଯିଏ ଗୋପେ, ଫେରେ ନାହିଁ, ଫେରେ ନାହିଁ ଜଣେ ହେଲେ କେହି। ସର୍ପେ ତା ନିକଟେ ଲଭିଲେ ବିଲୟ। ତଥାପି ତଥାପି ରେ ମୂଢ଼ ବାଳକ, କଂସ ଭଗବାନ କେବେ ଦେବ ନାହିଁ କ୍ଷମା। ଆପ୍ରାଣ ସାଧନା କରି ସକୁଟୁମ୍ବ ତୋର କରିବି ନିଧନ।
ବରଗଡ଼ ଠାରୁ ବହୁ ଉର୍ଦ୍ଧ୍ୱରେ ପୂର୍ବ ଓଡ଼ିଶା ଧନୁଯାତ୍ରା,
ଏବଂ ବହୁ ପ୍ରକାର ଆୟୋଜନ କରାଯାଇଛି, ବହୁତ ଜିନିଷ ଅଛି।
କଣ ସେଠାରୁ ଉର୍ଦ୍ଧ୍ୱ ଚିନ୍ତାଧାରା କଣ କରାଯାଇଛି ବରଗଡ଼ ଠାରୁ
ବରଗଡ଼ଠୁ ଉର୍ଦ୍ଧ୍ୱ ଚିନ୍ତାଧାରା କରାଯାଇଛି, ତା ମାନେ ଉର୍ଦ୍ଧ୍ୱ ବରଗଡ଼ ଠାରୁ ଆମେ ଉର୍ଦ୍ଧ୍ୱ ସେଇଟା ନୁହଁ, ଆମେ ସେଇଟା ହେଉଛି ପୂର୍ବ ପଶ୍ଚିମ ଓଡ଼ିଶାର ବହୁତ ପୁରାତନ ଅନୁଷ୍ଠାନ।
ଧନୁଯାତ୍ରା?
ଆମର ଏଇଟା 3 ବର୍ଷର ଅନୁଷ୍ଠାନ। 3 ବର୍ଷ ପାଇଁ ଆମର ଯେତିକି କରୁଛୁ ବହୁ ଉଚ୍ଚକୋଟୀର କରାଯାଉଛି।
ଓକେ, thank you. ଆପଣ ଆସିଲେ ଜଟଣୀ ଜାଣିପାରିବେ ସେଇ ଜିନିଷଟି।
ନିହାତି ଦେଖିଲେ ଆପଣ ଜାଣିପାରିବେ ଏବଂ ସେଇଠି କମ୍ପାରିଜନ କରିପାରିବେ। ପଶ୍ଚିମ ଓଡ଼ିଶା ଧନୁଯାତ୍ରା ବି ବେଷ୍ଟ, ପୂର୍ବ ଓଡ଼ିଶା ଧନୁଯାତ୍ରା ବି ବେଷ୍ଟ। ଆମେ କାହା ସହିତ କାହାର କମ୍ପାରିଜନ କରିବାନି, ବାସ୍ ସେମାନେ ଯୋଉ ପ୍ରେଜେଣ୍ଟ କରୁଛି ତାଙ୍କ ପ୍ରେଜେଣ୍ଟେସନକୁ ଉପଭୋଗ କରିବା।